ଅନେକ ଜାଗାରେ ପୂଜା ଏବଂ ସବୁ ପୂଜାର କିଛି ନା କିଛି ଆକର୍ଷଣ ରହିଛି। ସବୁ ଜାଗାରେ ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରୁଛି। ଏଇଭଳି ରାଜଧାନୀର ଷ୍ଟେସନ ବଜାର ପୂଜା କମିଟି ପ୍ରତିବର୍ଷ କିଛି ନା କିଛି ଭିନ୍ନ କରିଥାନ୍ତି ଏବଂ ଲୋକଙ୍କୁ ଆକର୍ଷିତ କରିଥାଏ। ଚଳିତ ଥରର ଆୟୋଜନ, ପ୍ରସ୍ତୁତି, ଆକର୍ଷଣ ସମ୍ପର୍କରେ ଜାଣିବା। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଆଜି ମହାଷ୍ଟମୀ, ତା ସହିତ ପୂଜାର୍ଚ୍ଚନା ବା ଗୋଟେ ଆଧ୍ୟାତ୍ମିକ ପରିବେଶ ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଛି। ଷ୍ଟେସନ ବଜାରର ଚିତ୍ର ଦେଖାନ୍ତୁ, ଆକର୍ଷଣ କ'ଣ ଏସବୁ ବର୍ଷର କୁହନ୍ତୁ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଟ୍ୱିନ୍ ସିଟିର ଏମିତି ଏକ ଷ୍ଟେସନ ବଜାର ମଣ୍ଡପ ଯେଉଁଠି ପେଣ୍ଡାଲକୁ ନେଇକରି ହିଁ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନଙ୍କୁ ପ୍ରଥମେ ମାଆଙ୍କୁ ଆମେ ଦର୍ଶନ କରାଇଦେବା। ଯେଉଁ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ଯୋଡ଼ି ହେଇଛନ୍ତି, ପ୍ରଥମେ ଆଜି ମହାଷ୍ଟମୀ, ମହାଷ୍ଟମୀର ମାଆଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଜାଣିଥିବେ ଆମେ ଯେଉଁ ଜାଗାରେ ଅଛୁ ଆପଣଙ୍କୁ ଏକ ପ୍ରକାର ଭ୍ରମ ସୃଷ୍ଟି କରିବ ଯେ ଆପଣ ସମୁଦ୍ର ଭିତରେ ଅଛନ୍ତି ଆଉ ଦ୍ୱାରିକା ନଗରରେ ରହିଛନ୍ତି। ଯେଉଁ ପ୍ରଥା, ଯେଉଁ ବିଶ୍ୱାସ ରହିଛି ସମୁଦ୍ର ଭିତରେ ଯେମିତିକି ଦ୍ୱାରିକା ନଗରୀ ବୁଡ଼ି ଯାଇଥିଲା, ତାର ପ୍ରତିକୃତିକୁ ଯେଉଁ ଓଲ୍ଡ ଷ୍ଟେସନ ବଜାର ପକ୍ଷରୁ ଏଥର କରାଯାଇଛି। ଏବଂ ଆକର୍ଷଣ ଯଦି କଥା କହିବା ତାହେଲେ ଷ୍ଟେସନ ବଜାର ପ୍ରତ୍ୟେକ ବର୍ଷ କିଛି ନା କିଛି ଅଭିନବ ଥିମ୍କୁ ରଖି, ସେ ଗୋଟିଏ କନସେପ୍ଟକୁ ରଖି ସେମାନେ ତାଙ୍କର ପେଣ୍ଡାଲ ପ୍ରସ୍ତୁତ କରିଥାନ୍ତି। ଏବଂ ଚଳିତ ଥରର ଆକର୍ଷଣ ବା ଚଳିତ ଥରର ଥିମ୍ ରହିଛି ଦ୍ୱାରିକା ନଗରୀ। ଆପଣ ଜାଣିଥିବେ ସମୁଦ୍ର ଭିତରେ ଯେଭଳି ଭାବରେ ଯେଉଁଭଳି ସ୍ଥିତି ଥାଏ ସମୁଦ୍ର ଭିତରେ, ଅନେକ ସମୟରେ ଆପଣ ଦେଖିଥିବେ ୟୁଟ୍ୟୁବରେ ବା ଭିଜୁଆଲରେ ଅନେକ ଜାଗାରେ ଦେଖିଥିବେ ଯେ ଯେଉଁ ଦ୍ୱାରିକା ନଗରୀ ଯେଉଁ କଥା କୁହାଯାଉଛି ଯେ ଦ୍ୱାରିକା ନଗରୀ ଯେଉଁଟା ସମୁଦ୍ର ଭିତରେ ବୁଡ଼ି ଯାଇଥିଲା ଏବେ ମଧ୍ୟ ରହିଛି, ସେଇ ପ୍ରତିକୃତିକୁ ଏକ ପ୍ରକାର ଏଠି ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ଭିତରେ ଯେଉଁ ନଗରୀ ଥିଲା ସେଇ ନଗରୀ ଯେମିତିକି ଲାଗିବ ଆପଣଙ୍କୁ ଯେ ସମୁଦ୍ର ଭିତରେ ରହିଛି। ଏବଂ ଖୁବ୍ ସୁନ୍ଦର ଭାବରେ ଯେଉଁ କ୍ରାଫ୍ଟ କରାଯାଇଛି ଏଠି, କାରିଗରୀମାନେ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ କରିଛନ୍ତି, ଦେଖିବେ ସମୁଦ୍ରରେ ଯେଭଳି ଭାବରେ ଥାଏ, ଯେଭଳି କି ତାର ପାଣି ଭିତରେ ରହିବା ସମୟରେ ଯେଭଳି ଭାବରେ ଥାଏ ସ୍ଥିତି, ଗୋଟେ ଷ୍ଟାଚ୍ୟୁର ଯେଭଳି ଥାଏ ସେଇଭଳି ଏକ ପ୍ରକାର ପ୍ରତିକୃତି ରଖାଯାଇଛି। ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଯେମିତିକି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି, ଏ ଯେଉଁ ମଣ୍ଡପରେ କାରୁକାର୍ଯ୍ୟ ହେଇଛି ତାକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମୟ ବର୍ତ୍ତମାନ ପାଖାପାଖି ଜାଣିପାରୁଥିବେ ଯେ ବର୍ତ୍ତମାନ ସମୟ 3ଟା 20-25 ହେଲାଣି, କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆଉ ଏଇ ଭିଡ଼ ଯଦି କଥା କହିବା ତାହେଲେ ସନ୍ଧ୍ୟା ଯେତିକି ଆଗକୁ ଆଗକୁ ବଢ଼ି ଯାଉଥିବ ଲୋକଙ୍କ ଭିଡ଼ ସେତିକି ସେତିକି ଜମିବ। ଏବଂ ସବୁଠାରୁ ମଜା କଥା ହେଉଛି ଲୋକଙ୍କ ହାତରେ, ସମସ୍ତଙ୍କ ହାତରେ ମୋବାଇଲ, ଆଉ ସମସ୍ତେ ଏଇ ଦୃଶ୍ୟକୁ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜର ମୋବାଇଲ ମାଧ୍ୟମରେ। ଆପଣ ଦେଖୁଥିବେ ଯେଉଁ ବିଷ୍ଣୁଙ୍କର ଯେଉଁ ଅବତାର ରହିଛି, ଇଏ ଗୋଟେ ବଢ଼ିଆ ଖୁବ୍ ସୁନ୍ଦର ଭାବରେ ଗୋଟେ କ୍ରାଫ୍ଟ କରାଯାଇଛି, ପ୍ରତିକୃତି ନିର୍ମାଣ କରାଯାଇଛି। ଏବଂ ସେଇ ନିର୍ମାଣର ଶୈଳୀରୁ ଆପଣ ଜାଣିପାରୁଥିବେ ଯେ ସମୁଦ୍ର ଭିତରେ ଗୋଟେ ଆପଣଙ୍କୁ ଫିଲ୍ ହେବ ଯେ ସମୁଦ୍ର ଭିତରେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଦ୍ୱାରିକା ନଗରୀ ଯେଉଁ କଥା କୁହାଯାଇଛି ସେଠି କିଭଳି ଭାବରେ ସ୍ଥିତି ରହିଛି। ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଷ୍ଟେସନ ବଜାର ସବୁ ବର୍ଷ ଟ୍ୱିନ୍ ସିଟିରେ କଟକ କଥା କହିବା, ଭୁବନେଶ୍ୱର କଥା କହିବା, ଦୁର୍ଗା ପୂଜା କଥା ଯେତେବେଳେ ବି ଆସେ ଷ୍ଟେସନ ବଜାରର ନିଆରା ପେଣ୍ଡାଲ ପାଇଁ ହିଁ ଗୋଟେ ଫେମସ୍ ରହିଛି। ମାଆଙ୍କର ପୂଜା ପାଇଁ ବା ଯେତିକି ଶୃଙ୍ଖଳିତ ଭାବରେ ଏଠି ପୂଜା ବିଧି ସମ୍ପନ୍ନ ହେଇଥାଏ ଏବଂ ତା ସହିତ ପେଣ୍ଡାଲର ଆକର୍ଷଣ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ସେଲ୍ଫି ନେଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଜାଣିପାରୁଥିବେ ଜଣେ ସାର୍ ଅଛନ୍ତି, ଆଜ୍ଞା ପ୍ରତିକୃତି ଦେବା ଅନୁଭବ ହଉନି କି ସମୁଦ୍ର ଭିତରେ ଅଛନ୍ତି?
ବହୁତ ବହୁତ ସୁନ୍ଦର ଅନୁଭବ ହେଉଛି। ଲାଗୁଛି ଯେମିତି ସମୁଦ୍ର ଭିତରେ ଆମେ ଅଛନ୍ତି। ଅକ୍ଟୋପାସ୍, ମାଛ ଚାରିଆଡ଼େ, ଛୋଟ ଛୁଆ ବି ବହୁତ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍ କେମିତି, ମ୍ୟାଡ଼ାମ କେମିତି ଲାଗୁଛି ଆପଣଙ୍କୁ? ଫିଲ୍ ହେଉଥିବ ଯେ ସମୁଦ୍ର ଭିତରେ ଅଛି, ଏ ଯେ କାରୁକାର୍ଯ୍ୟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସବୁବେଳେ ଏଇଠି ଷ୍ଟେସନ ବଜାରକୁ ଆସୁ ଆଉ ଏଇଠିକାର ଥିମ୍ ସବୁବେଳେ ଅଲଗା ଥାଏ ଆଉ ବହୁତ ଭଲ ଲାଗେ ଏଠିକାର।
ଏଠି ଗୋଟିଏ ମୁଖ୍ୟ କଥା ହେଉଛି ପୂଜାକୁ ଯେମିତି ଶୃଙ୍ଖଳିତ ଢଙ୍ଗରେ କରାଯାଏ, ଏଠି କାରୁକାର୍ଯ୍ୟ ପେଣ୍ଡାଲର ପ୍ରସ୍ତୁତିକୁ ମଧ୍ୟ ସେଭଳି କରାଯାଏ।
ବହୁତ ଭଲ କରାହେଇଛି। ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ହେଇଛି, ବହୁତ ଭଲ ଲାଗୁଛି ଏଠି।
ନିଶ୍ଚିତ ଭାବରେ ସାର୍ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ଷ୍ଟେସନ ବଜାର ଆସିଛନ୍ତି, ପୂର୍ବରୁ ପେଣ୍ଡାଲ ଦେଖିଥିଲେ, ଏଥର କେମିତି ଲାଗୁଛି?
ଏଥର ବହୁତ ଅଲଗା ଲାଗୁଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦର୍ଶକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏକ ପ୍ରକାର ଏଠି ଭିଡ଼ ଜମୁଛି ସେଲ୍ଫିର। ଆପଣ ଦେଖନ୍ତୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଏଇ ଯେଉଁ ପୂଜା କମିଟି ରହିଛି, ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି, ଆପଣଙ୍କୁ ଲାଗିବ ଯେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ ମଧ୍ୟ ମାଙ୍କୁ କରିପାରିବେ, ତା ସହିତ ଯେଉଁ କାରୁକାର୍ଯ୍ୟ କରାଯାଇଛି ଖୁବ୍ ସୁନ୍ଦର ଭାବରେ ଆପଣଙ୍କୁ ଫିଲ୍ ହେବ ଯେ ସମୁଦ୍ର ଭିତରେ ର ଗୋଟେ ଯେଉଁ ଫିଲିଂଟା ରହିବ ସେଇ ଫିଲିଂ ପ୍ରସ୍ତୁତ କରାଯାଇଛି। ଆମେ ଟିକେ ମୋ ସହିତ କ୍ୟାମେରା ପର୍ସନ ଚିତନ ଅଛନ୍ତି, ଦେଖନ୍ତୁ କିଭଳି ଭାବରେ ଯେଉଁ ସମୁଦ୍ରରେ ଶୈବାଳ ଗୁଡ଼ିକ ଥାଏ, ମାଛ, ଅକ୍ଟୋପସ୍, ସବୁକୁ ଏକ ପ୍ରକାର ଏଭଳି ଢଙ୍ଗରେ ନିର୍ମାଣ କରାଯାଇଛି, ଆପଣଙ୍କୁ ଲାଗିବ ନାହିଁ ଯେ କୋଉ ଜାଗାରେ ବି ଗୋଟେ ତ୍ରୁଟି ରହିଛି।
ବିଲକୁଲ ଦୁଷ୍ମନ୍ତ, ଷ୍ଟେସନ ବଜାର ପାଇଁ ଏ କଥା ମଧ୍ୟ ନୂଆ ନୁହେଁ। ପ୍ରତିବର୍ଷ ଆମେ ଦେଖେ କିଛି ନା କିଛି ନୂଆ କରିଥାନ୍ତି ଏବଂ ଚଳିତ ଥର ମଧ୍ୟ ଆପଣ ଯେଉଁ ସବୁ ଚିତ୍ର ଦେଖାଉଛନ୍ତି ନିଶ୍ଚୟ ଅତିମାତ୍ରାରେ ଆକର୍ଷିତ ହୋଇଛି। ଆମେ ଆଶା କରିବା ଯେଉଁମାନେ ଆମକୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେମାନେ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ, ଅତି ନିକଟରୁ ଉପଭୋଗ କରନ୍ତୁ ଏବଂ ମଜା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।